ନାମ ସ୍ମରଣେ ଭୁନତି ପୁରିତଂ ଏ ବାଲା ବସନ କେଶବ। ସମ୍ମାନୀୟ ମମରାଧ୍ୟ ସମବେତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ, ଆଉ ଏହି ଅନୁଷ୍ଠିତ ଅନୁଷ୍ଠାନର ସଚିବ ସମେତ ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ମହୋଦୟ ମହୋଦୟା ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ମାନ୍ୟ ସଭାପତି ସମ୍ପାଦକ ମହୋଦୟ ଏବଂ ଟ୍ରଷ୍ଟ ବୋର୍ଡର ଆମର ପରିଜା ସାର୍ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ଓଡ଼ିଶାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତାକୁ ବାହକ ଭାବରେ ଓଡ଼ିଶାର 1,25,000 ପାଲାକାର ଏବଂ ପାଲାର ସମସ୍ତ ମଞ୍ଚର କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଏହି ମଞ୍ଚରୁ ମୋ ତରଫରୁ, ମୋର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଂସ୍କୃତିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏ ଆତ୍ମୀୟ ମହୋଦୟ, ଆପଣମାନେ ଜଣେ ଜଣେ ହୁଏତ ବେଦ ଉପନିଷଦ, ପୁରାଣ, ଗୀତା, ଭାଗବତ ଏବଂ ଉତ୍କଳୀୟ ପ୍ରାଚୀନ ସାହିତ୍ୟର ଚିରନ୍ତନ ପୂଜାରୀ। ଆଉ ଏଇ ଉତ୍କଳୀୟ ପ୍ରାଚୀନ ପାଲାର ସ୍ୱତନ୍ତ୍ରତା ଆଉ ମୌଳିକତାକୁ ଉଜ୍ଜୀବିତ କରିବାକୁ ଯାଇ ମୁଁ ଆପଣଙ୍କ ନିକଟରେ, ହୁଏତ ସମୟ ମୋ ପାଖରେ ନାହିଁ, ତଥାପି ଗୋଟିଏ ନୀତି ଏବଂ ମୌଳିକତାକୁ ଉଜ୍ଜୀବିତ କରିବାକୁ ଯାଇ, ବଞ୍ଚେଇବାକୁ ଯାଇ ବଜ୍ରକାନ୍ତା ରାଗ ଉପରେ ଆଧାରିତ ହୁଏତ କବିଙ୍କର ଚାରିଚରଣ ବିଶିଷ୍ଟ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଆପଣମାନଙ୍କୁ ମୁଁ ଶୁଣେଇଛି। ସମୟ ନାହିଁ। ଆଜି ଆମକୁ ଆଶିଷ ଦେବେ କିଏ ନା ଭଗବାନ କେଶବ। ଆଜି ହୁଏତ ସମଗ୍ର ଓଡ଼ିଶାର ସମସ୍ତ କଳାକାର ମାନଙ୍କର ଇଷ୍ଟ ପ୍ରଭୁ ସତ୍ୟନାରାୟଣଙ୍କ ଅନ୍ୟ ନାମ ହଉଛି କେଶବ। ତେଣୁ ଆଜିର ଏହି ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର ବରିଷ୍ଠ ପଦକ୍ଷେପ ଆଉ ଆମ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ସଫଳ ହେଇଛି। ଆଉ ଏହି ଉଦ୍ଯାପନୀ ସନ୍ଧ୍ୟାରେ ମୁଁ ସେଇ ଭଗବାନ ସତ୍ୟନାରାୟଣ କେଶବ ଠାକୁରଙ୍କ ନିକଟରେ ଆତ୍ମନିବେଦନ କରୁଛି। ପ୍ରଭୁ ସତ୍ୟନାରାୟଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କୁ ପ୍ରୀତି ଦାନ ଦିଅନ୍ତୁ, ପ୍ରେମ ଦାନ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ସୁଖ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ମଙ୍ଗଳାର୍ଥେ ବୋଲ ମାନବ ସାଗର। ଦି ଦିନ ତମାମ ଆଲୋଚନା ହେଲା। ପାଲା ହଉଛି ଗୋଟେ ଶାସ୍ତ୍ରୀୟ ନାଟକ, ଆଉ ସେଇ ଶାସ୍ତ୍ରୀୟ ନାଟକକୁ ଆପଣ ମୌଳିକତାକୁ ଆଜି ଉଜ୍ଜୀବିତ କରିବାକୁ ଯାଇ ହୁଏତ ପାଲାର ପ୍ରଥମ ପ୍ରାରମ୍ଭିକ ମୁଖବନ୍ଧରେ ଗୋଟେ ଶାସ୍ତ୍ରୀୟ ନାଟ୍ୟ ଏ ନାଟକରୁ ଆପଣମାନଙ୍କୁ ପଦେ ମୁଁ ଶୁଣେଇଛି। ଆଉ ଏଇ ସଙ୍ଗୀତକୁ ସଂଯୋଜନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଏକ ଓଡ଼ିଶାର ବରେଣ୍ୟ ବରପୁତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତାକୁ, ମହନୀୟ ପାଲାକଳାକୁ।
ରାଷ୍ଟ୍ରପତି ପାଖରୁ ପୁରସ୍କୃତ ଲାଭ କରିଛନ୍ତି ଏ ପାଲାରେ। ସେଇ ମହନୀୟ ମହାତ୍ମା ପୂଜ୍ୟପାଦ ମୋର ଗୁରୁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କର ସ୍ୱର ସଂଯୋଜନା ମୁଁ ଆପଣଙ୍କୁ ଶୁଣାଉଛି। ଜୟ ସତ୍ୟନାରାୟଣ ନୀଳାଚଳ ମୁଦ୍ରା ଅନନ୍ତ ଉପରେ ଦ୍ୱାଦଶ ବିଦ୍ୟା ଇଏ ଶ୍ୟାମଳ କୁଞ୍ଚିତ କେଶ ମୟୂର ଚନ୍ଦ୍ରିକା ମଣି ସ୍ୱରୂପ ଝରୁଛି ମୁକୁତା ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ବଳ ଓଡ଼ିଶାବାସୀ ପ୍ରଭୁ କର ହେ ମଙ୍ଗଳ। ଜଗତର ନାଥ ତୁମେ ହେ ଠାକୁର, ପତିତ ପାବନ ନେତ ଉଦୟ ଫଳ କେତେ ଶରଣ କାରିକି କରିଅଛ ପାରି ମୋର ତୁ ସୁଖୀ ନବ କିଣା ଭାବ ଗାଇ ଭଗତକୁ ଦାରୁ ବୋଲି ନାମ ଭକ୍ତ ବନ୍ଧୁ ଭଗତର ଦାସ ତୁମେ ହେ କରୁଣା ସିନ୍ଧୁ। ମୁଗୁଣିକି ଦୟା କଲ ବନ ପୁରୁ ପୁରୁ ଗଜକୁ ଧର କଲ ଜଳେ ବୁଡୁ ବୁଡୁ ଏ ଧରତୀରେ ରକ୍ଷା କଲ ଶୂନ୍ୟେ ଉଡୁ ଉଡୁ କେତେ ଶରଣ କାରିକି କରିଅଛ ପାରି ମୋର ତୁ ସୁଖୀ ନବ କିଣା ଭାବ ଗ୍ରାହୀ। ଶେଷ କରୁଣାମୟୀ ମାଲ ତାରିଣୀ ସଙ୍କଟ ନାଶିନୀ ମାଲ ଦୁର୍ଗତି ନାଶିନୀ କାକଟପୁରେ ରହିଲୁ ମାଲ ମଙ୍ଗଳା, ସଙ୍କଟରେ ରହିଲୁ ତୁ ମାଲ ଶାରଳା, ସମ୍ବଲପୁରେ ରହିଲୁ ନାମ ସମଲେଇ, ଯାଜପୁରେ ରହିଲୁ ତୁ ନାମ ବିରଜାଇ, ଶ୍ରୀକ୍ଷେତ୍ରେ ରହିଲୁ ମାଲ ନାମ ବିମଳାଇ, ଚିଲିକାରେ ରହିଲୁ ତୁ ନାମ କାଳିଜାଇ। କେତେ ନାମେ କେତେ ସ୍ଥାନେ ପାଉଛୁ ତୁ ପୂଜା, ଭକତ ନିମନ୍ତେ ତୋର ଉଠୁଥାଇ ଧ୍ୱଜା। ଏ ଅଧମ ଶ୍ରୀଚରଣେ ପଶୁଛି ଶରଣ, ଶରଣ ସମ୍ଭାଳି ମାଲ କରିବୁ ତାରଣ। ବସି ଶୁଣୁଥିବେ ମୋର ହେ ପଣ୍ଡିତଗଣ, ଦୀନ ରମାକାନ୍ତ ଆଜି ଯାଦରେ ବନ୍ଦନ। ସମୁଦ୍ରକୁ ଶଙ୍ଖେ ପାଣି ତେଣୁ ମୋର ଜ୍ଞାନ, ନ ଧରିବ ଦୋଷ ତ୍ରୁଟି ହେ ପଣ୍ଡିତଗଣ। ସମସ୍ତଙ୍କୁ ଏକ ସଙ୍ଗେ କରୁଥାଇ ବଳି ହରି ବୋଲ ହୁଳ ହୁଳି କରତାଳି ଦବ ଏ ସଦା ପଡ଼ିବ ଆଉ ଶ୍ରୀଗଣ।
ପ୍ରାଚୀନ ପାଲାର ଢାଞ୍ଚା ଥିଲା ଏଇଆ, କିନ୍ତୁ ଆଜି ଆମମାନଙ୍କର ପାଲା ଢାଞ୍ଚା ପରିବର୍ତ୍ତନ ହେଇଛି ଆଉ ସମାଜରେ ମଧ୍ୟ ଶ୍ରୋତାଙ୍କର ଏ ପାଲା ପ୍ରତି ରୁଚି ବଦଳି ଯାଇଛି। ଆଜି ନାହାନ୍ତି ଆମର ଗାୟକ ସମ୍ରାଟ ବସ୍ତମ ପ୍ରଧାନ ମହୋଦୟ, ଆଉ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି, ଗାୟକ ରତ୍ନ ନିରଞ୍ଜନ କର, ଆଉ ଆମର ଯାଜପୁର ଜିଲ୍ଲାର ବିଭାଗ ପ୍ରତିଭା ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ମହୋଦୟ, ଢେଙ୍କାନାଳ ଜିଲ୍ଲାର ଗ୍ରୀଭାଣ ପ୍ରତିଭା ଗାୟକ ଶାର୍ଦ୍ଦୁଳ ଭାସ୍କର ବେହେରା ମହୋଦୟ ଦିବ୍ୟଗତ ଚାଲିଗଲେଣି। ହେଲେ ପାଲାର ମୌଳିକତାକୁ ଆଜି ଓଡ଼ିଶାର ନବଯୁଗର ଆମ କଳାକାରମାନେ ଦୁଇ ଜଣ ପ୍ରବକ୍ତା, ଚାରି ଜଣ ହୁଏତ ନିଖୁଣ ଭାବରେ ଆମକୁ ଯୋଉ ପ୍ରଶିକ୍ଷଣ ଦେଇଛନ୍ତି, ସେଇ ଉପଦେଶ ଆମେ ଶିଖି ଉପଯୋଗ କଲେ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ। ଏ ଆତ୍ମୀୟ ମହୋଦୟ, ସମୟ ତ ସଂକ୍ଷିପ୍ତ, ମୁଁ ଖାଲି ଗୋଟିଏ ମର୍ମରେ ସରଳ ବାକ୍ୟରେ ଗୋଟିଏ ପଦ ଆପଣଙ୍କୁ କହୁଛି। ଏ ସୃଷ୍ଟିଟା ହଉଛି ବିଚିତ୍ର, ଖାଲି ବିଚିତ୍ର ନୁହଁ, ଏ ସୃଷ୍ଟି ଅତି ରହସ୍ୟମୟ।
ବିଚିତ୍ରମୟ,
ଆଉ ଏ ରହସ୍ୟମୟ ସୃଷ୍ଟିର ତତ୍ତ୍ୱକୁ ଜାଣିବା ପାଇଁ ହୁଏତ କେତେ ବୈଜ୍ଞାନିକ, ଦାର୍ଶନିକ, ଗବେଷକ ଅନେକ ଯାଇଛନ୍ତି, ତାର ଅନ୍ତ କେହି ପାଇନାହାନ୍ତି। ନାଇଁ, ମୁଁ ଏ କଥା କାହିଁକି କହୁଛି, ସମୟ ନାହିଁ ତାର ଉଦାହରଣ ଦେବା ପାଇଁ। ହୁଏତ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖାରୁ ମୁଁ ଆପଣଙ୍କୁ ଛାନ୍ଦ ପଦେ ଶୁଣେଇଛି। ନାଇଁ, ଆଉ ଏ ଛାନ୍ଦକୁ ବ୍ୟାଖ୍ୟା କଲେ ଅଧଘଣ୍ଟା ପଳେଇବ। ଏବଂ ଇଏ ବିଚିତ୍ର ଲୀଳା, ମନୁଷ୍ୟ ଯାହା ଚାହିଁଥାଏ ତା କେବେ ସାକାର ହୁଏ ନାହିଁ। ଇଏ ବିଶ୍ୱଟା, ଏ ସୃଷ୍ଟିଟା ପରିଚାଳିତ ହୁଏ ଜଣଙ୍କର ନିର୍ଦ୍ଦେଶରେ,
ସେଇ କେବଳ ବିଶ୍ୱ ନିୟନ୍ତାଙ୍କର ପରିଚୟ।
ସିଏ ହଉଛି ସେଇ ବିଶ୍ୱ ନିୟନ୍ତା। ଆଉ ତା ବ୍ୟତୀତ ଏ ଜଗତରେ କାହାରି ନିର୍ଦ୍ଦେଶନା ଚାଲେ ନା। ଏ ଦେବକୂଟ ସିନା ଦେବତାକୁ ଜଣାରେ, ମାନବ ତୁହିରେ ପାରେ। ଏ ସୃଷ୍ଟିର ତତ୍ତ୍ୱକୁ କେବଳ ଦେବାତ୍ମା ମାନେ, ଦେବତୁଲ୍ୟ ଭାବ ଥିବା ବ୍ୟକ୍ତି କିଛି ତାଙ୍କର ମର୍ମରେ ଅନୁଭବ କରନ୍ତି। ଆଉ ଆମ ଭଳି ସାଧାରଣ ମାନବ ପାଖରେ ତା କାଠିକର ପାଠ। ଏ ସୃଷ୍ଟିର ନିର୍ଦ୍ଦେଶକ ସ୍ରଷ୍ଟା ଯାହା ନିର୍ଦ୍ଦେଶନା ଦିଅନ୍ତି, ସେଇ ନିର୍ଦ୍ଦେଶନା ଚାଲେ। ମୁଁ ଏଇ କର୍ମରେ ଆପଣମାନଙ୍କୁ ଖାଲି ପଦୁଟିଏ ଗୋଟିଏ ହୁଏତ ପୁରାଣରୁ ଗୋଟିଏ ଦୁଇ ଧାଡ଼ି ଏ ଧାଡ଼ି ମୁଁ ଆପଣମାନଙ୍କୁ ଉଦାହରଣ ଦଉଛି। ହୁଏତ ଆଜି ହେଉଛି ପବିତ୍ର ଗୁରୁବାର, ଏଇ ଉଦ୍ଦେଶ୍ୟରେ ଆମର ପାଲାର ବିଧି ଅଛି, ଗୁରୁବାର ଦିନ ରାମାୟଣ ଚର୍ଚ୍ଚା ହୁଏ ନାହିଁ। ସାଧାରଣତଃ ପୁରପଲ୍ଲୀ ଗାଁ ଗଣ୍ଡାରେ ଆମେ ପାଲା ପରିବେଷଣ କଲାବେଳେ ହୁଏତ ବୟସ୍କ ଗୁରୁଜନ ମାନେ କୁହନ୍ତି, ଆଜି ରାମାୟଣ, ଆଜି ଗୁରୁବାର ବାପା ରାମାୟଣ କର ନାହିଁ। ୟାର କଣ ତାତ୍ତ୍ୱିକ ଗୁଣ ଅଛି, ଏ ତାତ୍ତ୍ୱିକ କଣ ଅର୍ଥ ଥାଇପାରେ ଆମ ପରି ଅବୋଧ ବ୍ୟକ୍ତି କଳାକାର ପାଖରେ ତାହା ବୁଝିବା କାଠିକର। ତେବେ ଯାହା ହଉନା କାହିଁକି, ଏ ଓଡ଼ିଶାର ଏଇ ଯୋଉ ପରମ୍ପରା, ଏ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ଗୋଟେ ଶୃଙ୍ଖଳିତ କଳାକାର ହିସାବରେ ହୁଏତ ମହାଭାରତରୁ ଚାରି ଧାଡ଼ି ଯେତିକି ସମ୍ଭବ ହେବ ମୁଁ ଆପଣଙ୍କ ନିକଟରେ ଉଦାହରଣ ଦଉଛି। ଆପଣମାନଙ୍କର ନିକଟରେ ଏ ଅବୋଧ କଳାକାର କଣ ବା ପରିବେଷଣ କରିବ? ତେବେ ଗୋଟିଏ କଥା କହୁଛି, ବୀର ଶ୍ରୀମାନ।